କରିବା ତ କହ।
କରିବା କଣ ବାପା? ସବୁଥର ଏକାଥରକ ନେଇ ହାଟବାଲାଙ୍କୁ ବିକିଦେବା, ମଝିରେ ଆଉ କାହାକୁ ବିକା କରିବାନି, କଲେ ଆମର କ୍ଷତି।
ଠିକ କଥା, ନିଖା କଲେ ସିଏ ମଝିରେ ଦି ପଇସା ଖାଉଛି, ପୁଣି ଆମକୁ ଦି ପଇସା କ୍ଷତି। ତେଣୁ ସିଧାସଳଖ ହାଟବାଲାଙ୍କୁ ହିଁ ବିକିବା, ଆଚ୍ଛା ପାଞ୍ଚ ପଇସା ଫାଇଦା ହେବ।
ଠିକ ଅଛି ବାପା, ମୁଁ ସେଇଆ କରୁଛି।
ରାତି ଆସିକି 9ଟା ବାଜିଲାଣି, ତମର ଆହୁରି ହିସାବ କିତାବ ସରିନାହିଁ? ଜଲ୍ଦି ସେଗୁଡ଼ାକ ବନ୍ଦ କରିକି ଚାଲ ଖାଇବ।
ହଉ, ତମେ ଚାଲ, ମୁଁ ଆସୁଛି।
ବାପା, ଆପଣ ବି ଆସନ୍ତୁ।
ତମେ ଚାଲ ବୋଉ, ଆମେ ଆସୁଛୁ।
ଆଜ୍ଞା।
ଆରେ ଯୁଗଳ,
ଆଜ୍ଞା ସାନ୍ତେ।
ଏ ଖାତାପତ୍ର ସବୁ ନେଇ ଆଲମିରାରେ ରଖିଦିଅ, ଆଉ ଆଲମିରା ଚାବି ମାରି ତୁମେ ଦୁହେଁ ବି ଘରକୁ ଯାଅ। ରାତି ଆସି ଢେର ହେଲାଣି।
ଆଜ୍ଞା ସାନ୍ତେ।
ଜେଜେ, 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 ଆମେ ଖେଳିବା।
ଆରେ
ହଁ ଜେଜେ, ମୁଁ ଖାଇସାରିଲିଣି, ତମେ ଆସ, ଆମେ ଖେଳିବା।
କଣ ଖେଳିବା ତ କହ।
ସବୁ ଖେଳିବା ଜେଜେ, ଘୋଡ଼ା ଘୋଡ଼ି, ଲୁଚା ଲୁଚି, ଘୋଡ଼ା ରାଜା, ସବୁ ଖେଳିବା ଜେଜେ, ସବୁ ଖେଳିବା।
ଆଚ୍ଛା, ସବୁ ଖେଳିବା, ଚାଲ ତାହେଲେ।
ସନ୍ତୋଷ, ସନ୍ତୋଷ, ଆରେ ରାତି ଆସି ଢେର ହେଲାଣି, ଶୋଇବୁ ଆସେ।
ଆରେ ସନ୍ତୋଷ, ଗପ ଏତିକି ଥାଉ, ତୁ ଗଲୁ ଶୋଇବୁ, ରାତି ପରେ ଢେର ହେଲାଣି, ତୁ ଯା, ତୋ ମା ଡାକିଲାଣି।
ନାଇଁ ଜେଜେ, ମୁଁ ଆହୁରି ଗପ ଶୁଣିବି।
ଆରେ ମନା କଲି ପରା, ତୁ ଯା।
ହଁ ହଉ ଜେଜେ, ମୁଁ ଯାଉଛି, ତମେ ଯେତିକି ଶୋଇବା କଥା ଶୋଇପଡ଼।
ବୁଝିଲ ଯୁଗଳ ସୁବଳ,
ଆଜ୍ଞା ସାନ୍ତେ।
ସବୁ କାମ ଏକୁଟିଆ ତୁଲେଇ ପାରୁନି, ଭାରି କଷ୍ଟ ଲାଗୁଛି। ଏପଟେ ବିଲବାଡ଼ି ତୋଟା ସମ୍ଭାଳିଲା ବେଳେ ସେପଟେ ହିସାବ କିତାବ ମଧ୍ୟ ସମ୍ଭାଳିବାକୁ ପଡୁଛି। ମୁଁ ଆଉ ପାରୁନି।
ଆପଣ କାହିଁ ଚିନ୍ତା କରୁଛନ୍ତି ସାନ୍ତେ, ଆମେ ଅଛୁ ନା।
ଆରେ ସେ କଥା ନାହିଁ ଯେ, ମୁଁ ଭାବୁଛି ଗୋଟେ ଗୁମାସ୍ତାଟା ରଖିବା। ମୁଁ ଏପଟେ ବିଲବାଡ଼ି ସମ୍ଭାଳିଲା ବେଳେ ସେ ସେପଟେ ହିସାବ କିତାବ ଦିଅନ୍ତା ନା, କଣ କହୁଛ?
ଭାରି ବଢିଆ ହୁଅନ୍ତା ସାନ୍ତେ।
ଆଜ୍ଞା ସାନ୍ତେ, ଭାରି ବଢିଆ ହୁଅନ୍ତା।
ଦୟା କରନ୍ତୁ ବାବୁ, ମୋ ଉପରେ ଦୟା କରନ୍ତୁ।
ଆରେ ଉଠେ ଉଠେ, ଆରେ ଏମିତି କଣ ହଉଛୁ?
ବାବୁ, ମୋ ଉପରେ ଦୟା କରନ୍ତୁ ବାବୁ, ମୋ ଦୁଃଖ ବୁଝନ୍ତୁ। ମୋ ବାପା ଚାଲିଗଲା ପରେ ମୁଁ ଆଉ ମୋ ବୋଉ ସମ୍ପୂର୍ଣ୍ଣ ବେସହାରା ହୋଇ ପଡିଛୁ ବାବୁ, ମୋ ଉପରେ ଦୟା କରନ୍ତୁ।
ଆରେ ତୁ କିଏ? ମୁଁ ତତେ କାହିଁ ଆଦୌ ଚିହ୍ନି ପାରୁନାହିଁ।
ବାବୁ, ଇଏ ପରା ସେଇ ଚୋର ସନିଆ ପୁଅ ମାଧିଆ।
ଆଚ୍ଛା, ତୁ ତାହେଲେ ସନ୍ଧ୍ୟାର ପୁଅ ନାହିଁ? ଆରେ ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ବାବୁ, ଗାଁ ଲୋକମାନଙ୍କ ଆଗରେ ଅପମାନିତ ହେଲା ପରେ ବାପା ସେଦିନ ସହି ନପାରି ଆତ୍ମହତ୍ୟା କରିଦେଲେ ଏବଂ ବାପା ଚାଲିଗଲା ପରେ ମୁଁ ଆଉ ମୋ ବୋଉ ବେସହାରା ହୋଇ ପଡିଛୁ ଏବଂ ଗାଁ ଲୋକମାନେ ନିଆଁ ପାଣି ବାସିନ୍ଦା କରିଥିବାରୁ ଆମ ସହିତ କିଏ ବି କଥା ହୁଅନ୍ତି ନାହିଁ ଏବଂ ଗାଁ ଲୋକମାନେ ଆମକୁ ଧିକ୍କାର କରନ୍ତି, ନୀଚ ଦୃଷ୍ଟିରେ ଦେଖନ୍ତି। ବହୁତ ପାଠ ପଢିଥିଲେ ମଧ୍ୟ ପାଖରେ ଟଙ୍କାଟି ନଥିବାରୁ ମୁଁ କିଛି କରିପାରୁନି ବାବୁ। ଆମ ଉପରେ ଦୟା କରନ୍ତୁ, ନହେଲେ ମୁଁ ଆଉ ମୋ ମା ମରିଯିବୁ ବାବୁ।
ବାବୁ, ୟା ବାପା ତ ଯାହା କଲା, ଶଳା ଚୋର ଶିବ ମନ୍ଦିରରୁ ଅଳଙ୍କାର ଚୋରି କରିନେଲା, ଶେଷରେ ଲୋକ ଲଜ୍ଜା ହେଇ ଫାଶୀ ଦେଇଦେଲା। ଆଉ ତା ପୁଅଟା କଣ ଭଲ ହେଇଥିବ?
ହଁ ବାବୁ, ହଁ ବାବୁ, ସେ ଠିକ କହୁଛି, ତା କଥା ଜମାରୁ ବିଶ୍ୱାସ କରନ୍ତୁ ନାହିଁ।
ଆରେ ତମେ ଜଣ ଚୁପ୍ କର। ଆରେ ତା ବାପା ଭୁଲ କଲା ବୋଲି ସେ ଦଣ୍ଡ ପାଇଲା, ହେଲେ ଆର ଭୁଲ କଣ? ଏ କାହିଁକି ଦଣ୍ଡ ପାଇବ? ଆଚ୍ଛା, ତମ ନାଁ କଣ କହିଲ?
ଆଜ୍ଞା, ମୋ ନାଁ ମାଧିଆ।
ମାଧିଆ ନା ମା?
ମାଗିଖିଆ।
ଆରେ ଚୁପ୍। ଆଚ୍ଛା ମାଧିଆ, ତମେ କେତେ ପାଠ ପଢିଛ କହିଲ?
ଆଜ୍ଞା, ମେଟ୍ରିକ ପାସ୍ କରିଛି।
ଆରେ ବାহ, ଏ ତ ଖୁବ ଭଲ କଥା। ଆଚ୍ଛା, ତମେ ଭଲ ଭାବେ ହିସାବ କିତାବ କରିପାରିବ?
ଆଜ୍ଞା ବାବୁ, ପାରିବି।
ବାহ, ମୁଁ ବହୁତ ହଇରାଣ ହଉଥିଲି। ଆଜିଠାରୁ ତମେ ହେଲା ଆମର ଗୁମାସ୍ତା। ନୀତି ପ୍ରତିଦିନ କାମକୁ ଆସିବ ଓ ମନ ଦେଇ କାମ କରିବ। ଆରେ ଉଠ ଉଠ। ଆରେ ପୁଣି କଣ ହେଲା?
ଆପଣଙ୍କ ଋଣ ମୁଁ କେମିତି ସୁଝିବି ବାବୁ? ଆପଣଙ୍କ ଋଣ ମୁଁ କେମିତି ସୁଝିବି? ଆପଣଙ୍କୁ କିପରି ଭାବେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି ବାବୁ। ଆପଣଙ୍କୁ କିପରି ଭାବେ ଧନ୍ୟବାଦ ଦେବି ମୁଁ ଜାଣିପାରୁନି ବାବୁ।
ହଉ ହଉ, ହେଲା ହେଲା, ଆଉ ବେଶୀ ପ୍ରଶଂସା କରିବା ଦରକାର ନାହିଁ। କାଲିଠାରୁ ନୀତି କାମକୁ ଆସିବ ଓ ମନ ଦେଇ କାମ କରିବ, ବୁଝିଲ?
ଆଜ୍ଞା ବାବୁ।
ହଉ ଯୁଗଳ ସୁବଳ, ଏଥର ଚାଲ ସେପଟେ ଆମ୍ବ ତୋଟା ଯାଇ ବୁଲି ଆସିବା।
ଆଜ୍ଞା ବାବୁ,
ଆଜ୍ଞା ବାବୁ,
ଆଜ୍ଞା ବାବୁ।
ଆସ।
ଚାଲନ୍ତୁ।